ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ବୁଲେଟିନ୍ ଆରମ୍ଭ କରିବା କରୋନା ସମ୍ପର୍କିତ ଖବରରୁ। ଦେଶରେ ଦିନକରେ 72,049 ନୂଆ କରୋନା ସଂକ୍ରମିତ ଚିହ୍ନଟ। 24 ଘଣ୍ଟାରେ ଦେଶରେ କରୋନା ନେଇଛି 986 ଜୀବନ। ଆଜିର ଆକ୍ରାନ୍ତ ସଂଖ୍ୟାକୁ ମିଶାଇ ଦେଶରେ ମୋଟ ପଜିଟିଭ ସଂଖ୍ୟା 67,57,883 ଜଣ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ ଦିନକରେ 72,049 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟାରେ ଦେଶରେ କରୋନା ନେଇଛି 986 ଜୀବନ। ଆଜିର ଆକ୍ରାନ୍ତଙ୍କ ସଂଖ୍ୟାକୁ ମିଶାଇ ମୋଟ ପଜିଟିଭ ସଂଖ୍ୟା 67,57,132କୁ ବୃଦ୍ଧି ପାଇଛି। ଦେଶରେ କରୋନାରେ ଏଯାଏଁ ଗଲାଣି 1,04,555 ଜଣଙ୍କ ଜୀବନ। ଆକ୍ରାନ୍ତମାନଙ୍କ ମଧ୍ୟରୁ 57,44,693 ଜଣ ସୁସ୍ଥ ହୋଇସାରିଲେଣି। 9,07,883 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଅନୁଭବ ବର୍ଷା ମାମଲାରେ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ହେବ ଶୁଣାଣି। ଅନୁଭବ ଦାଏର କରିଥିବା ଛାଡ଼ପତ୍ର ମାମଲାର ଆଜି ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ହେବ। ବର୍ଷା ଅନୁଭବଙ୍କ ଦାମ୍ପତ୍ୟ ଜୀବନରେ ଉଠିଥିବା ଝଡ଼ରେ ଆରମ୍ଭ ହୋଇଛି କୋର୍ଟର ଲଢ଼େଇ। ଅନ୍ୟପଟେ ଆସନ୍ତା 12ରେ କଟକ ଏସ୍ଡିଜେଏମ୍ କୋର୍ଟ ଏବଂ 14ରେ ଫ୍ୟାମିଲି କୋର୍ଟରେ ବର୍ଷାଙ୍କ ଦୁଇଟି ମାମଲାର ଶୁଣାଣି ହେବ।
They all are great people और उन्होंने इतना सब झेलने के बाद भी अपने घर में वर्षा बहन को रखा हुआ है। ये सबसे बड़ा एडवांटेज वो देखिए आप, और मिसयूज देखिए इस तरीके से किस तरह से लॉज का होता है, वो वर्षा बहन के अलावा कोई बेहतर तरीके से नहीं बता पाएगा कि अपने जो section 9 restitution of conjugal rights की पिटीशन है उसमें कुछ और बात लिख रही है, उसमें कह रही हम साथ में रहना चाहते हैं। इधर जो डोमेस्टिक वायलेंस का केस डाला है उसमें कह रही नहीं हमें 15 करोड़ रुपए चाहिए और हमें बाहर रहने के लिए 20,000 रुपए रेंटल चाहिए, 50,000 रुपए मेंटेनेंस के लिए चाहिए और 15 करोड़ रुपए चाहिए और मुझे मारते हैं पीटते हैं। तो बड़ा विरोधाभास है इन बातों में। मैं तो इतना कहूंगा कि अनुभव मोहंती जी ने जो 7 वर्षों से सहा है वो किसी व्यक्ति के साथ नहीं हुआ, और उसका सहने के बाद भी जिस तरह से महिलाओं का सम्मान करना, महिलाओं को रिस्पेक्ट देना, सबको रिस्पेक्ट देना, और वर्षा जी को एक बार भी उन्होंने इतने वालों में नहीं किया, हमेशा कोशिश किया कि वो पैचअप करें, परंतु आज भी वो ऑप्शन ओपन है, अगर वर्षा बहन आए चाहें तो म्यूचुअल कंसेंट से इसका डाइवोर्स करवा सकते हैं, और नहीं तो हमने पिटीशन डाला हुआ है, will tell the court, will inform the court.
Drugs link ମାମଲାରେ ଗିରଫ ଅଭିନେତ୍ରୀ ରିୟା ଚକ୍ରବର୍ତ୍ତୀଙ୍କ ଜାମିନ ଆବେଦନର ଆଜି ଶୁଣାଣି ହେବ। ଭିଡିଓ କନଫରେନ୍ସିଂ ଜରିଆରେ ଶୁଣାଣି କରିବେ ବମ୍ବେ ହାଇକୋର୍ଟ। ଦିନ 11ଟାରେ ଏହି ମାମଲାର ଶୁଣାଣି ହେବ। ରିୟାଙ୍କ ସହ ଅନ୍ୟ ଚାରି ଅଭିଯୁକ୍ତଙ୍କ ଅବଦେଲ ୱାସିଦ ପରିହାର, ସାମୁଏଲ ମିରାଣ୍ଡା, ଦୀପେଶ ସାବନ୍ତ ଓ ରିୟାଙ୍କ ଭାଇ ସୌଭିକଙ୍କର ବି ଜାମିନ ଆବେଦନର ଶୁଣାଣି ହେବ। ଯଦି ଆଜି ଜାମିନ ନ ମିଳେ, ରିୟା ଚକ୍ରବର୍ତ୍ତୀ ଓ ତାଙ୍କ ଭାଇ ସୌଭିକକୁ ଆହୁରି 14 ଦିନ ଜେଲରେ ରହିବାକୁ ପଡ଼ିବ। ଗତକାଲି ମୁମ୍ବାଇର ସେସନ୍ସ କୋର୍ଟ ଉଭୟଙ୍କର ବିଚାର ବିଭାଗୀୟ ହାଜତ ମିଆଦ 20 ଅକ୍ଟୋବର ଯାଏ ବଢ଼ାଇ ଦେଇଛନ୍ତି। ଏନ୍ସିବି ଗିରଫ କରିବା ପରେ ଉଭୟଙ୍କୁ ଭାଇକେଲା ଜେଲରେ ରଖାଯାଇଛି। ପୀଡ଼ିତାଙ୍କ ପରିବାର ଓ ସାକ୍ଷୀଙ୍କୁ ସୁରକ୍ଷା ଦିଅ। ହାଥରସ ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଆଜି ଏନେଇ ପୁଣି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ଉତ୍ତରପ୍ରଦେଶ ସରକାର। ମାମଲା ଲଢ଼ିବା ପାଇଁ ପୀଡ଼ିତାଙ୍କ ପରିବାର ପାଖରେ ଓକିଲ ଅଛନ୍ତି କି ନାହିଁ ଜଣାଇବେ ଉତ୍ତରପ୍ରଦେଶ ସରକାର। ତା ସହ ଆଲାହାବାଦ ହାଇକୋର୍ଟରେ ଷ୍ଟାଟସ୍ କ'ଣ ସେ ନେଇ ବି ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗତକାଲି ଘଟଣାର ସିବିଆଇ ତଦନ୍ତ ସହ ଉତ୍ତରପ୍ରଦେଶରୁ ଦିଲ୍ଲୀ ସ୍ଥାନାନ୍ତର କରିବାକୁ ନେଇ ଆଗତ ଜନସ୍ୱାର୍ଥ ମାମଲାର ଶୁଣାଣି ହୋଇଥିଲା। 16 ପୃଷ୍ଠା ସମ୍ବଳିତ ସତ୍ୟପାଠ ଦାଖଲ କରିଥିଲେ ଉତ୍ତରପ୍ରଦେଶ ସରକାର। ବଡ଼ ଧରଣର ହିଂସାକାଣ୍ଡ ଏଡ଼ାଇବା ପାଇଁ ରାତିରେ ଅନ୍ତ୍ୟେଷ୍ଟିକ୍ରିୟା କରାଗଲା ବୋଲି ସରକାର ସତ୍ୟପାଠରେ ଦର୍ଶାଇଛନ୍ତି।
ଅନ୍ତ୍ୟେଷ୍ଟି ପାଇଁ ମୃତ ଯୁବତୀଙ୍କ ପରିବାର ସମ୍ମତି ରହିଛି। କିଛି ରାଜନୈତିକ ଦଳ ଓ ଗଣମାଧ୍ୟମ ପ୍ରତିନିଧି ଘଟଣାକୁ ସାମ୍ପ୍ରଦାୟିକ ରଙ୍ଗ ଦେବାକୁ ଚେଷ୍ଟା କରୁଥିବା ସତ୍ୟପାଠରେ ରହିଛି। ସର୍ବୋଚ୍ଚ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ ଉତ୍ତରପ୍ରଦେଶ ସରକାରଙ୍କ ଓକିଲ ତୁଷାର ମେହେଟା। ତେବେ ସିବିଆଇ ତଦନ୍ତ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ ପୀଡ଼ିତାଙ୍କ ପରିବାର ତରଫରୁ ଲଢୁଥିବା ଓକିଲ ଇନ୍ଦିରା ଜୟସିଂ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ତଦନ୍ତ କରିବାକୁ ଦାବି କରିଥିଲେ। ପରେ ଆଲାହାବାଦ ହାଇକୋର୍ଟଙ୍କ ତତ୍ତ୍ୱାବଧାନରେ ମାମଲାର ତଦନ୍ତ କରାଇବାକୁ ପରାମର୍ଶ ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଏନେଇ ଅଭିଯୁକ୍ତ ସାକ୍ଷୀ ଓ ପୀଡ଼ିତାଙ୍କ ପରିବାରକୁ ଆବଶ୍ୟକ ସୁରକ୍ଷା ଯୋଗାଇ ଦେବାକୁ କୋର୍ଟ ଉତ୍ତରପ୍ରଦେଶ ପ୍ରତିଶ୍ରୁତି ପାଳନ କଲା ନାହିଁ ଜିଲ୍ଲା ପ୍ରଶାସନ। ପୁନଃ ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦେଇ ଅବଧି ଶେଷ ହୋଇଥିଲେ ବି ଛଟେଇ ହୋଇଥିବା 196 ଜଣ ନର୍ସଙ୍କୁ ପୁନଃ ନିଯୁକ୍ତି ଦେଲା ନାହିଁ ପ୍ରଶାସନ। ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ନର୍ସ। ଧାରଣାରେ ବସି ସେହିଠାରେ ହିଁ ରୋଷେଇ କରି ଖାଇ ରାତ୍ରି ଯାପନ କରୁଛନ୍ତି ନର୍ସମାନେ। ନିଜର ଛୁଆକୁ ଧରି ଧାରଣା ଦେଇଛନ୍ତି ନର୍ସ। କୋଭିଡ ପରିଚାଳନା ସହାୟତା ପାଇଁ 3 ମାସର ଚୁକ୍ତି କରି ଜିଲ୍ଲା ପ୍ରଶାସନ ଏମାନଙ୍କୁ ନିଯୁକ୍ତି ଦେଇଥିଲା। ମାତ୍ର 38 ଦିନ ପରେ ଚାକିରିରୁ ଛଟେଇ କରାଯାଇଥିବା ଅଭିଯୋଗ ହୋଇଛି। ପୂର୍ବରୁ ଏନେଇ ବିକ୍ଷୋଭ କରାଯାଇଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଜୀବନ ଓ ଜୀବିକା ପାଇଁ ରାସ୍ତା କଡ଼ରେ କରୋନା ଯୋଦ୍ଧା। 3 ମାସର ନିଯୁକ୍ତିର ପ୍ରତିଶ୍ରୁତି ଦେଇ ମାତ୍ର 38 ଦିନ ପରେ ଚାକିରିରୁ ବହିଷ୍କାର କରିଦେଲେ, ଚାକିରିରୁ ଛଟେଇ କରିଦେଲେ ଏ କରୋନା ଯୋଦ୍ଧାମାନଙ୍କୁ। ପୁଣି ପୁନଃ ନିଯୁକ୍ତି ପାଇଁ ଗତ 2 ଦିନ ହେଲା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି ଏହି ନର୍ସମାନେ।
ଆମର ତ ମେନ୍ ଦାବି ହେଲା ଆମ ନିଯୁକ୍ତି ଦେଲେ ହିଁ ଉଠିବୁ, ତା ବିନା ଆମେ ଉଠିବୁନି। ଆଉ ଯେଉଁ ଅଧିକାରୀମାନେ ବି ଆସୁଛନ୍ତି, ଯେଉଁ ଉପଜିଲ୍ଲାପାଳ ଆସିଥିଲେ, ତାଙ୍କର କଥା କିଛି ଭ୍ୟାଲେବୁଲ୍ ଲାଗିଲାନି। ସେ ନିଜେ ହିଁ କହୁଛନ୍ତି ଯେ ସିଡିଏମ୍ଙ୍କ ଲେଖାର କିଛି ମୂଲ୍ୟ ନାହିଁ, ତ ତାଙ୍କ କଥାର କ'ଣ ଭ୍ୟାଲେବୁଲ୍ ଅଛି? ଆମେ ତାଙ୍କ କଥା ଶୁଣୁ। ନିଜେ ସିଡିଏମ୍ ଆସିବେ, କଲେକ୍ଟର ଆସିବେ, ଆମକୁ ନିଯୁକ୍ତି ଦେବେ ହିଁ ଆମେ ଉଠିବୁ। ଆମର ମୁଖ୍ୟ ଦାବି ଆମ ନିଯୁକ୍ତି ଦରକାର।
ଦେଖନ୍ତୁ, ଏ ଆନ୍ଦୋଳନ ଆଜିର ନୁହଁ। ଗତ 21 ତାରିଖ ଦିନଠାରୁ ଆମର ଭଉଣୀମାନେ ଆନ୍ଦୋଳନରେ ବସିଛନ୍ତି। 21 ତାରିଖ ପରେ 25 ତାରିଖ ଡେଟ୍ ଦିଆଗଲା। 25 ତାରିଖରେ ମଧ୍ୟ ପାଖାପାଖି ରାତି 3ଟା 4ଟା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ କମିଟି ଆସିଲେ ଏବଂ ଲିଖିତ ପ୍ରତିଶ୍ରୁତି ଦେଲେ ଯେ 7 ଦିନ ଭିତରେ ତାଙ୍କୁ ପୁନଃ ନିଯୁକ୍ତି ଦିଆଯିବ। କିନ୍ତୁ ଟୋଟାଲ ପ୍ରତିଶ୍ରୁତି ପାଣିର ଗାର ପାଲଟି ଯାଇଛି। ପ୍ରତିଶ୍ରୁତି ସମ୍ପୂର୍ଣ୍ଣ ଭାବରେ ମିଳିଯାଇଛି। ନିଜେ ସବ୍ କଲେକ୍ଟର ମଧ୍ୟ ଆସି ସେଟା ସ୍ୱୀକାର କରିଛନ୍ତି ଯେ ସେ କେବଳ ଗୋଟେ ତାଙ୍କୁ ଗୋଟେ ଭଣ୍ଡାମି କରିକି ମିଥ୍ୟା ପ୍ରତିଶ୍ରୁତି ଦେଇକରି ଲେଖିଥିଲେ। ସେ ଲିଖିତ ପ୍ରତିଶ୍ରୁତିର କୌଣସି ଜବାବ ନାହିଁ। ତେଣୁ ଏ ଆନ୍ଦୋଳନ ସମ୍ପୂର୍ଣ୍ଣ ଭାବରେ ଜାରି ରହିବ। ଦରକାର ପଡ଼ିଲେ ଆଜି ନହେଲେ କାଲି ଏଇ ଭଉଣୀମାନେ ଆଇନକୁ ହାତ ନେବେ ଆଉ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନ ଏବଂ ସରକାର ଦାୟୀ ରହିବ ତାର ପାଇଁ।
ଇଏ ଥିଲା ରାଜନୈତିକ ସଂଗଠନ ତରଫରୁ ଜିଲ୍ଲା ପ୍ରଶାସନକୁ ଚେତାବନୀ। ଜିଲ୍ଲା ପ୍ରଶାସନ ଯଦି ନ୍ୟାଯ୍ୟ ଦାବିକୁ ସ୍ୱୀକାର ନ କରେ, ତାହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ। ଜିଲ୍ଲା ପ୍ରଶାସନ ତରଫରୁ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ବିଦ୍ୟୁତ ସେବାର ସଂଯୋଗ କରାଯାଇଥିଲା ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। ଗତକାଲି ରାତିରେ ସମ୍ପୂର୍ଣ୍ଣ ଅନ୍ଧାରରେ ବିତେଇଛନ୍ତି। ଯେଉଁ ଅସ୍ଥାୟୀ ଶିବିର ତିଆରି କରିଛନ୍ତି, ତା ଭିତରେ ଭଉଣୀମାନେ 196 ଭଉଣୀ ଅନ୍ଧାରରେ ବିତେଇଛନ୍ତି ନିଜର ନ୍ୟାଯ୍ୟ ଦାବି ପାଇଁ। ଦେଖାଯାଉ ଜିଲ୍ଲା ପ୍ରଶାସନଙ୍କର ଆଙ୍କର ଦାବି କେତେ ଦୂର ପହଞ୍ଚୁଛି ଆଉ କେବେ ନିଯୁକ୍ତି ଦେଉଛନ୍ତି, ଏମାନେ ଆନ୍ଦୋଳନରୁ କେବେ ଓହରିବେ। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପାଣିପାଗ ଖବରକୁ ଆସିବା। ଆସନ୍ତା 11 ତାରିଖରୁ ରାଜ୍ୟରେ ବଢ଼ିବ ବର୍ଷା। 9 ତାରିଖ ସୁଦ୍ଧା ଆଣ୍ଡାମାନ ସାଗର ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ବଳୟ ସୃଷ୍ଟି ହେବ, ଯାହା କ୍ରମେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଆଡ଼କୁ ଗତି କରି ଘନୀଭୂତ ହେବ। ପ୍ରଭାବରେ 11ରୁ 13 ମଧ୍ୟରେ ରାଜ୍ୟରେ ହେବ ବର୍ଷା। ଆସନ୍ତା 10 ତାରିଖରୁ ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଆସନ୍ତା 24 ଘଣ୍ଟାରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ବିଭାଗ। ବ୍ରେକ୍ ପରେ ସ୍ୱାଗତ। କରୋନା ମହାମାରୀରେ ପ୍ରଭାବିତ ହୋଇଛି ଜୀବନ ଜୀବିକା। ମହାମାରୀ ପାଇଁ ବେଶ୍ ପ୍ରଭାବିତ ହୋଇଛି ପର୍ଯ୍ୟଟକଙ୍କୁ ନେଇ ବଞ୍ଚୁଥିବା ଶିଳ୍ପୀ ଗ୍ରାମ ରଘୁରାଜପୁର। ଗତ ମାର୍ଚ୍ଚ ମାସରୁ ଏଯାଏଁ ନା ଗାଁକୁ ଆସୁଛନ୍ତି ପର୍ଯ୍ୟଟକ, ନା ହେଉଛି ବ୍ୟବସାୟ। ଫଳରେ ହାତ ବାନ୍ଧି ବସିଛନ୍ତି ଶିଳ୍ପୀ। ତିଆରି କରିଥିବା ପଟ୍ଟଚିତ୍ର ସବୁ ନଷ୍ଟ ହେବାକୁ ବସିଲାଣି।
ରଘୁରାଜପୁରରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର, ତାଙ୍କ ପାଖକୁ ଯିବା ଏବଂ ଆଲୋଚନା କରିବା ଶିଳ୍ପୀମାନଙ୍କ ସହିତ। ଅକ୍ଷୟ, ଯଦି କହିବା କରୋନାକୁ 7ରୁ 8 ମାସ ହେଲାଣି ଏବଂ ଏ ଭିତରେ ପର୍ଯ୍ୟଟନ ଶିଳ୍ପ ଆଉ ଜୀବନ ଜୀବିକା ଅନେକ ଲୋକଙ୍କର ପ୍ରଭାବିତ ହୋଇଛି। ଏ ଭିତରେ ରଘୁରାଜପୁରର ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ପଟ୍ଟଚିତ୍ରକୁ ନେଇ ନିଜର ବ୍ୟବସାୟ କରିଥାନ୍ତି। ବର୍ତ୍ତମାନ ସେମାନେ କଣ କହୁଛନ୍ତି?
ଦେଖ, ନିଶ୍ଚିତ ପକ୍ଷେ ଯଦି କହିବା ଓଡ଼ିଶା ମାନଚିତ୍ରରେ ରଘୁରାଜପୁର କେବଳ ଐତିହ୍ୟ ଗ୍ରାମ ପଟ୍ଟଚିତ୍ର ପାଇଁ ନୁହେଁ, ଗୋଟିପୁଅ ପାଇଁ ମଧ୍ୟ ପ୍ରସିଦ୍ଧ। ତେଣୁ ବର୍ତ୍ତମାନ ଯଦି ଦେଖିବା ନା ଏଠିକି ପର୍ଯ୍ୟଟକ ଆସୁଛନ୍ତି ନା ଏମାନଙ୍କ ପର୍ଯ୍ୟଟନକୁ ନେଇକିରି ଯେଉଁ ଆଙ୍କର ଶିଳ୍ପ ଅଛି ପଟ୍ଟଚିତ୍ର ତାହା ବିକ୍ରି ହେଉଛି। ଆପଣ ଦେଖିପାରୁଥିବେ କି ଗାଁ ସମ୍ପୂର୍ଣ୍ଣ ଭାବେ ସୁନସାନ ରହିଛି, କାରଣ ଲୋକ ପର୍ଯ୍ୟଟକ ଦେଖା ନାହାନ୍ତି। ତେଣୁ ଏମାନେ ଯେଉଁ କାମ କରିଛନ୍ତି ସେ କାମ ମଧ୍ୟ ବିକ୍ରି ହେଇପାରୁନି, ଯାହାଫଳରେ ତାଳପତ୍ର ହେଉ ବା ପଟ୍ଟଟିଏ କିଣିବା ପାଇଁ ମଧ୍ୟ ଏଙ୍କ ପାଖରେ ସକ୍ଷମ ନାହିଁ। ଏବଂ ଆପଣ ଦେଖୁଥିବେ କି ସେମାନେ ହାତ ବାନ୍ଧି ବସିଛନ୍ତି ଏବଂ ଯେଉଁ ପଟ୍ଟଚିତ୍ର ଦୀର୍ଘ ମାସ ଧରି ସେମାନେ କରିଛନ୍ତି, ଯାହା ବିକ୍ରି ନ ହେବା ଫଳରେ ତାହା ନଷ୍ଟ ହେବାକୁ ବସିଲାଣି। ତେଣୁ ତାକୁ ମଧ୍ୟ ସେମାନେ ଘରେ ବାହାରେ ମଧ୍ୟ ଶୁଖାଇବାକୁ ପଡୁଛି। ଆପଣ ଦେଖୁଥିବେ ଇଏ ରଘୁରାଜପୁରର ଦୃଶ୍ୟ, ଯୋଉଠିକି ଦେଖିପାରୁଥିବେ, କାରଣ ଇଏ ହେଉଛି ପାରିବାରିକ ଶିଳ୍ପ, ଘର ସମସ୍ତ ସଦସ୍ୟମାନେ ଏଥିରେ ସାମିଲ ହେଇଥାନ୍ତି ଏବଂ ଏଥିରେ ସେମାନେ ନିୟୋଜିତ ହୋଇଥାନ୍ତି। ତେଣୁ ମୋଟାମୋଟି ଭାବେ ଯଦି କହିବା ତେବେ ବର୍ତ୍ତମାନ ସ୍ଥିତିକୁ ନେଇ ସେମାନେ ବେଶ ଚିନ୍ତା ପ୍ରକଟ କରିଛନ୍ତି, କେମିତି ପରିବାର ଚଳିବ ତାହା ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତ କ'ଣ କହିବେ, ଆପଣଙ୍କ ଗାଁ ଯେଉଁ ପ୍ରସିଦ୍ଧି ଲାଭ କରିଛି ପଟ୍ଟଚିତ୍ର, ବର୍ତ୍ତମାନ ସ୍ଥିତି କ'ଣ, ବିକ୍ରି ହଉନି, କ'ଣ ହଉନି, ଆପଣମାନେ କେମିତି ଚଳୁଛନ୍ତି?
ଆଜକୁ ପ୍ରାୟ 7 ମାସ ହେବ କରୋନା ମହାମାରୀ ଯୋଗୁଁ କୌଣସି ଗୋଟେ ହେଲେ ବି ପର୍ଯ୍ୟଟକ ଆସିଲେନି। ଓଡ଼ିଶା ହେଉ, ଓଡ଼ିଶା ବାହାର ହେଉ କି ବିଦେଶ ହେଉ, କୌଣସି ପର୍ଯ୍ୟଟକ ଆସିଲେନି। ଯେହେତୁ ଯାତାୟାତ ବନ୍ଦ ହୋଇଯାଇଛି ମହାମାରୀ ସକାଶୁ ଦୀର୍ଘ 6-7 ମାସ ହେଲା କୌଣସି ଆମେ ଚଳିବୁ କିପରି? ଯେତିକି ଯାହା ଥିଲା ଟୁରିଷ୍ଟ ଆସୁଥିଲେ, ଆମେ ନିଜେ ହାତ ତିଆରି କରିକି ଟୁରିଷ୍ଟଙ୍କୁ ବିକୁଥିଲୁ। ଆମ ପାଖରେ ସେତେ ବି ସମ୍ବଳ ନାହିଁ ଚଳିବା ପାଇଁ, ଆମେ କିପରି ଚଳିବୁ? ଯେହେତୁ ଇଏ ଭାରତ ସରକାରଙ୍କ ତରଫରୁ ହେରିଟେଜ୍ ଭିଲେଜ ଘୋଷଣା କରାଯାଇଛି, ଓଡ଼ିଶାକୁ ନେଇକି, ରଘୁରାଜପୁରକୁ ନେଇକି ଓଡ଼ିଶା ପରିଚିତ। ଯିଏକି ଜଗନ୍ନାଥ ରଘୁରାଜପୁର ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଅଛି। ଯେ ପର୍ଯ୍ୟନ୍ତ ସରକାର ମନ୍ଦିର ଖୋଲି ନାହାନ୍ତି ସେ ପର୍ଯ୍ୟନ୍ତ ରଘୁରାଜପୁର ଟୁରିଷ୍ଟ ଆସିବେ ନାହିଁ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ଅଛନ୍ତି ସେ ପର୍ଯ୍ୟନ୍ତ ଆମେ ଅଛୁ। ଯେ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଖୋଲିଲା ମାନେ ଟୁରିଷ୍ଟ ନିଶ୍ଚିତ ଆସିବେ, ଏଇଟା ଆମର ଆଶା ଆଶଙ୍କା ଅଛି।
ନିହାତି ଭାବେ ପଚାରିବା, ଆମ ସହିତ ମଧ୍ୟ ବରିଷ୍ଠ ଅଛନ୍ତି ଏବଂ ଗୋଟିପୁଅ ମଧ୍ୟ ଅଛନ୍ତି, ଗୁରୁ ଅଛନ୍ତି। ଆଜ୍ଞା, ଆମେ ଦେଖୁଛେ ଗୋଟିପୁଅ ବି ପ୍ରସିଦ୍ଧ, ପଟ୍ଟଚିତ୍ର ପ୍ରସିଦ୍ଧ, କିନ୍ତୁ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି?
ନାଇଁ, ଦେଖୁଛନ୍ତି, ଆମର ତ ଏ ଗାଁରେ ଅବଶ୍ୟ କଳାର ପ୍ରସିଦ୍ଧ, ଯେହେତୁ ହେରିଟେଜ୍ ଭିଲେଜ, ଏଠି ନୃତ୍ୟ, ଗୀତ, ଚିତ୍ର ସବୁକିଛି ହେଇପାରୁଛି। ତେଣୁ ଗୋଟିଏ କଥା ହେଉଛି, ସବୁକିଛି କଳା ଆଜିକି 8 ମାସ ହେଲେଣି, ଏଇ ଯେଉଁ କରୋନା ହେଇଗଲା, ସମସ୍ତେ ହାତ ବାନ୍ଧି ବସିଛନ୍ତି। ଆମେ ବି ନୃତ୍ୟ ଫୃତ୍ୟ କିଛି କରିପାରୁନୁ। ଘରେ ପିଲାମାନଙ୍କୁ ଖାଇବାକୁ ଦେଇ ରଖିକି ରିହର୍ସାଲ୍ ଟିକେ ଟିକେ କରୁଛୁ। ସେମାନଙ୍କୁ ବି ଘରକୁ ଛାଡ଼ି ଦେଇଥିଲୁ, ଏବେ ଆଣିଛୁ, ତାଙ୍କୁ ରଖିଛୁ ପାଖରେ। ତେଣୁ ଆଉ ତ ଏଇନେ ପ୍ରୋଗ୍ରାମ୍ ହେଇପାରିବ ନାହିଁ, କାରଣ ମୁଁ ଶୁଣୁଥିଲି ଯେ ହୋଟେଲ ଫୋଟେଲ ଖୋଲା ହେଲେ କୌଣସି ପ୍ରୋଗ୍ରାମ୍ ହେବ, କିନ୍ତୁ ତା ବି ହେଇପାରିବନି। ତେଣୁ ବଡ଼ ଅସୁବିଧାରେ ଆମେ ଚିନ୍ତାରେ ପଡ଼ୁଛୁ।
ନିହାତି ପକ୍ଷେ ବଡ଼ ଚିନ୍ତାରେ ଏବଂ ସମସ୍ୟା ରହିଛନ୍ତି। ଆପଣ ଦେଖିପାରିବେ ଅନେକ ରହିଛନ୍ତି, କାରଣ ଇଏ ହେଉଛି ପରିବାରର ବ୍ୟବସ୍ଥା। ଯାହା କହୁଥିଲି ଜଣେ ମାଉସୀ ଅଛନ୍ତି, ମାନେ କେମିତି କ'ଣ ପରିବାର ଚଳୁଛି, କେମିତି ଚଳୁଛନ୍ତି ଆପଣ?
ଆମେ ବି ବହୁତ ଅସୁବିଧାରେ ଚଳୁଛୁ। ଆଜିକି 7-8 ମାସ ହେଲାଣି ତ ଆଉ ଆସୁନାହାନ୍ତି, ପର୍ଯ୍ୟଟକ ଆସୁନାହାନ୍ତି। ଯେଉଁ କାମ ବି କରିକି ଥୋଇଛୁ କାହାକୁ ବି ବେପାର କରିବୁ, କେହି ଯେଉଁ ବି ଆମେ କଷ୍ଟମର ଆସିକି ଯାଆନ୍ତି ତାଙ୍କୁ ବି ଦେଇ ଚଳୁ, ନହେଲେ ଆମର ବେପାର କରୁଥିବା ପିଲାମାନେ ଯେଉଁ ବାହାରକୁ ଯାଆନ୍ତି ତାଙ୍କୁ ଦେଇକି ବି ଆମେ ବେପାର କରୁ। ଆମେ ଏବେ ପରିସ୍ଥିତି ବହୁତ ଅସୁବିଧା, ଯାହାଫଳରେ କି ଆମେ କିଛି ବି ଦୋକାନରୁ ସଉଦାଟେ ଆଣିବା ପାଇଁ ଆମ ପାଖରେ ବି ପଇସାଟେ ନାହିଁ।
ଏବେ ଭାରି କଷ୍ଟ ପରିବାର ଚଳିବା,
ଆଉ ବହୁତ ପରିସ୍ଥିତି ଏତେ ଖରାପ, ଛୋଟ ଛୋଟ ପିଲାମାନଙ୍କୁ ଦେଖିଲେ ଆମ ମନରେ ବି ତାଙ୍କୁ ଗୋଟେ ବିସ୍କୁଟ ବି କିଣିକି ଦେଲା ଭଳିଆ ଆମ ପାଖରେ ସମ୍ବଳ ନାହିଁ।
ଏ ସ୍ଥିତିକୁ ନେଇ ଦୁଃଖ ଲାଗୁଛି, ଆଖି ଲୁହ।
ପିଲାମାନଙ୍କୁ ଆମେ ଯେମିତି ଯାହା କହି ବୁଝେଇ ବାଝେଇ ରଖୁଛୁ। ପିଲାମାନେ ବି, ଆମର ଯୁବକ ପିଲାମାନେ ବି ବହୁତ ମନ ଦୁଃଖରେ, ସେମାନେ ବି ବାହାରକୁ ଫିଟିଯିବା ପାଇଁ ଇଚ୍ଛା କଲେଣି। କ'ଣ ବି ସେ କାମ କରିବେ? ପିଲାଦିନୁ ତ ସେ କାରିଗରୀ କାମ ଶିଖିଛନ୍ତି, ସେ ବି ଆଉ କିଛି କାମ କରିପାରୁନାହାନ୍ତି, ନା ଯାଇପାରୁନାହାନ୍ତି ନା କରିପାରୁନାହାନ୍ତି। ବହୁତ ମନ ଦୁଃଖରେ ସେ ରହୁଛନ୍ତି। ଆଉ କ'ଣ, ଯାହା ଆମ ଭାଗ୍ୟରେ ଥିବ ଭଗବାନ ଯାହା କରିବେ।
ନିଶ୍ଚିତ ଭାବେ ଦେଖିବେ କି ଭଗବାନଙ୍କ ଆଶା ଲୋଡ଼ୁଛନ୍ତି, କାରଣ ଯେହେତୁ ଭଗବାନଙ୍କ ଚିତ୍ର ଆଙ୍କି ସେମାନେ ଚଳୁଥିଲେ। ପଚାରି ବୁଝିବା ଆଜ୍ଞା, କେମିତି ପଟ୍ଟଚିତ୍ର ସବୁ କାର୍ଯ୍ୟ ଚାଲିଛି, କେତେ କଷ୍ଟ ଅନୁଭବ କରୁଛନ୍ତି?
କାର୍ଯ୍ୟ ତ ଚାଲିଛି, କାର୍ଯ୍ୟ କରିବାକୁ ବି ଆଉ ଇଚ୍ଛା ନାହିଁ। ଯେହେତୁ ୟାର କରୋନା ଭାଇରସ୍ ସକାଶେ ଟୁରିଷ୍ଟମାନଙ୍କୁ, ପର୍ଯ୍ୟଟକମାନଙ୍କୁ ବ୍ୟାନ୍ କରାଗଲା, ବ୍ୟାନ୍ ଆସିଲାଣି, କିନ୍ତୁ ଏଇ ଗୋଟାକ ଉପରେ ଏ ଗ୍ରାମ 150 ପରିବାର ଡିପେଣ୍ଡ କରୁଥିଲେ। ଯେତେବେଳେ କେହି ନ ଆସିଲେ ଏମାନେ କାମ କରିବେ କ'ଣ? ମୁଁ ବି ନିଜେ କାମ କରିବି କ'ଣ?
କାରଣ ଆପଣଙ୍କର ବିକଳ୍ପ ବ୍ୟବସାୟ କିଛି ନାହିଁ,
ବିକଳ୍ପ ବ୍ୟବସ୍ଥା ଆମ ପାଇଁ କିଛି ନାହିଁ। ତେଣୁ ଏଇ ଗୋଟା କେତେବେଳେ ଆମେ ପିଢ଼ି ପିଢ଼ି ଉପରେ ପିଢ଼ି କରିଚାଲିଥିଲୁ, ତେଣୁ ଆଉ କ'ଣଟେ ଶିଖିପାରିବୁ?
କାରଣ ଘର ମହିଳା ହୁଅନ୍ତୁ ପୁରୁଷ ସମସ୍ତେ ଏଇ କାମରେ ଲାଗୁଥିଲେ,
ସମସ୍ତେ ଏଇ ପଟ୍ଟଚିତ୍ର ତାଳପତ୍ର କହିଲେ ଯଦି ମହିଳା ଏଥିରେ ଇନଭଲଭ ନ ହେବେ, ଗୋଟେ ଶିଳ୍ପୀ ତାର ଶିଳ୍ପ ଠିକ୍ ଉତ୍ପାଦନ କରିପାରିବ ନାହିଁ।
ତେଣୁ ବିକ୍ରି ନହେଲେ ତ ନଷ୍ଟ ହେଇଯିବ ସବୁ ଗୁଡ଼ାକ।
ନଷ୍ଟ ତ ହେବନି, ସେମିତି ରହିଲେ କରିବ କେତେ? ଯେହେତୁ ପେଟକୁ ଦାନା ନଥିବ, କରିବାକୁ ଆଉ ଆଗ୍ରହ ଆସିବ କେଉଁଠୁ? ଅଟୋମେଟିକାଲି ବନ୍ଦ ହେଇଯିବ କଳାଟି। ଆଉ କ'ଣ।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଯେହେତୁ ଇଏ ହେଉଛି ପ୍ରସିଦ୍ଧି ଲାଭ କରୁଛି ଓଡ଼ିଶାର ରଘୁରାଜପୁର ଏବଂ ଏ କଳାକୁ ନେଇ ସମସ୍ତେ ବଞ୍ଚୁଥିଲେ ଏବଂ ଏବେ ଦେଖିବେ କି ସେମାନେ ଏବେ ହାତ ବାନ୍ଧି ବସିଛନ୍ତି, କାମ କରୁଛନ୍ତି, କିନ୍ତୁ କିଣିବ କିଏ? ତେଣୁ ତାହାକୁ ନେଇ ବର୍ତ୍ତମାନ ସେମାନେ ଚିନ୍ତା ପ୍ରକଟ କରୁଛନ୍ତି। ତ ମୋଟାମୋଟି ଭାବେ ଦେଖିବା କି ଯୁବଗୋଷ୍ଠୀମାନେ ମଧ୍ୟ ଗ୍ରାମ ଛାଡ଼ି ସେମାନେ କର୍ମକ୍ଷେତ୍ରରୁ ଏଠୁ ଯାଇକରି କେଉଁଠି ମିସ୍ତ୍ରୀ ମୂଲିଆ କାମ କରିବାକୁ ମଧ୍ୟ ଯାଉଛନ୍ତି। ଆମେ ପଚାରିବା, ଆମେ ଶୁଣୁଛୁ କିଛି କହୁଥିଲେ କି ଆମେ ବାହାରକୁ କାମ କରିବା ପାଇଁ ପଳାଉଛୁ, କାରଣ ଏଠି କାମରେ ପଇସା ହିଁ ମିଳୁନି।
ନା ଆଜ୍ଞା, କେହି ଆସୁନାହାନ୍ତି। କାମ କରିକି ରଖୁଛୁ ଘରେ, କେହି ଟୁରିଷ୍ଟ ଆସୁନାହାନ୍ତି। ସେଥିପାଇଁ ବାଧ୍ୟ ହେଲୁ, 8 ମାସ ବସିଲୁ, ବାଧ୍ୟ ହେଇକି ବାହାରକୁ ଏମିତି ଆଡ଼ୁ ସାଡ଼ୁ କାମ କରୁଛୁ।
ଆଚ୍ଛା, ତ ଏମିତି ଯଦି ଆଗକୁ ପର୍ଯ୍ୟଟକ ନ ଆସନ୍ତି ତେବେ ଆପଣମାନେ କ'ଣ କରିବେ? ଗ୍ରାମ କେମିତି କାମ ଚାଲିବ?
ଆଉ କିଛି ଆମେ ଆଉ କ'ଣ ଏମିତି ସବୁ ମୂଲିଆ କାମ କରିବୁ ଲାଷ୍ଟକୁ।
ନିଶ୍ଚିତ ପକ୍ଷେ ଦେଖୁଥିବେ କି ଏ ହେଉଛି ଗ୍ରାମର ଯେଉଁ ଯୁବକମାନେ ଅଛନ୍ତି, ସେମାନେ ପରିବାର ସହ ମିଶି ମଧ୍ୟ କାମ କରନ୍ତି ଏବଂ ବିଶେଷ ଭାବରେ ପଚାରିବା ଆଉ କିଛି ଯୁବକ ଅଛନ୍ତି, ତ କେମିତି କ'ଣ ଦେଖୁଛନ୍ତି ବର୍ତ୍ତମାନ କାମ ହେଇପାରୁନି, ହାତ ବାନ୍ଧି ବସିଛନ୍ତି, କେମିତି କ'ଣ ଚଳିବେ ଆପଣମାନେ?
ଆମେ ତ କାରିଗରମାନେ ବହୁତ ହଇରାଣ ହରକତ ହେଲୁ। ବର୍ତ୍ତମାନ ଏଇ ଧନ୍ଦାରୁ ଛାଡ଼ିକି ଅନ୍ୟ ଧନ୍ଦାକୁ କନଭର୍ଟ ହେଲୁ, କାରଣ ଏ ଧନ୍ଦା ଦୀର୍ଘ 7 ମାସ ହେଲା ଆମ ପାଖରେ ଯେତିକି ଆର୍ଥିକ ଅବସ୍ଥା ଥିଲା ସଞ୍ଚୟ କରିକି ରଖିଥିଲୁ, ବର୍ତ୍ତମାନ ଖାଇ ପିଇ ସରିଗଲାଣି। ବର୍ତ୍ତମାନ ଆମେ କ'ଣ କରିବୁ? ବହୁତ ହଇରାଣ ହରକତ ହେଲୁ। ବର୍ତ୍ତମାନ କାମ କରିକି ଥୋଇଲେ ବି କେହି ନେବାକୁ କେହି ନାହାନ୍ତି। ବର୍ତ୍ତମାନ ଯେହେତୁ ନଷ୍ଟ ହେଇଯାଉଛି, ବର୍ଷା ସିଜିନ୍ ନଷ୍ଟ ହେଇଯାଉଛି, ସିଜିନ୍ ନାହିଁ, ଯାତ୍ରୀ ଆଜିକି 7 ମାସ ହେଲା କେହି ଗୋଟେ ବି ପର୍ଯ୍ୟଟନ ଗାଁକୁ ଆସିନାହାନ୍ତି। ସେଥିପାଇଁ ବହୁତ ହଇରାଣ ହରକତ। ବର୍ତ୍ତମାନ ବୃଦ୍ଧ ଲୋକ ବି ହଇରାଣ, ଯେଉଁମାନେ ପିଲାମାନେ ପାଠ ପଢ଼ିବା ପାଇଁ ଆର୍ଥିକ ପରିସ୍ଥିତି, ଆମେ ଏଇଥିରେ ଡିପେଣ୍ଡର। ଗୋଟିଏ ଜିନିଷ ଆମର କିଛି ଜମିବାଡ଼ି ନାହିଁ, ଏଇ ଜିନିଷ ଉପରେ ଆମେ ସମସ୍ତେ ନିର୍ଭର କରୁ, କେବଳ ପଟ୍ଟଚିତ୍ର ଉପରେ ଆମେ ହିଁ ନିର୍ଭର କରୁ। ଏଇସବୁ ସଂସ୍ଥା ଆମ ପିଲାମାନେ ପାଠ ପଢ଼ନ୍ତି, ଏଇଥିରୁ ଆମେ ରୋଜଗାର କଲେ ପିଲାମାନେ ପାଠ ପଢ଼ିବେ। ଏଇସବୁ ନେଇକି ଆମେ ସବୁ ଜିନିଷ କରୁ, ମେଣ୍ଟେନ୍ କରୁ। ଏଇ କେବଳ ଚିତ୍ରକୁ ନେଇକି ଆମେ ସବୁ ମେଣ୍ଟେନ୍ କରୁ।
ତ ମିସ୍ତ୍ରୀ ମୂଲିଆ ପାଇଁ
ସେଥିପାଇଁ ମିସ୍ତ୍ରୀ ମୂଲିଆ ଆମେ ସେଥିପାଇଁ ଅନବୋର୍ଡ଼ ଅନ୍ୟ କାମକୁ ଗତି କରିବାର କାରଣ ଆମ ପାଖରେ ରୋଜଗାର ନାହିଁ। ବର୍ତ୍ତମାନ ଆର୍ଥିକ ପରିସ୍ଥିତି ବହୁତ ଖରାପ, ଖାଇବା ପାଇଁ ବର୍ତ୍ତମାନ ପରିସ୍ଥିତି ଖରାପ ହେବାରୁ ଆମେ ବାଧ୍ୟ ହେଇକି ବର୍ତ୍ତମାନ ପଥର, ମାଙ୍କଡ଼ା ପଥର କିଏ କେଉଁ କାମକୁ କନଭର୍ଟ ହେଇକି ନିଜେ ନିଜେ ଯାଇ କାମ କରୁଛୁ।
ନିଶ୍ଚିତ ପକ୍ଷେ ଆପଣ ଦେଖୁଥିବେ ଇଏ ହେଉଛି ରଘୁରାଜପୁରର ଗାଁର ଦୃଶ୍ୟ କି ଯେତେବେଳେ ଦେଖିବେ ସବୁବେଳେ ଆପଣ ଏ ଗାଁକୁ ପଶି ଆସିଲେ ଦେଖିବେ କାହା ଦୁଆର ମୁହଁରେ ପଟ୍ଟଚିତ୍ର ଥୁଆ ହେଇଥିବ କି ଗୋବର କଣ୍ଢେଇ ହଉ, ବିଭିନ୍ନ କଣ୍ଢେଇ ଥୁଆ ହେଇଥିବ ଏବଂ ବିଭିନ୍ନ ଚିତ୍ର ଥୁଆ ହେଇଥିବ, ସମସ୍ତେ କିଣିବା ପାଇଁ ଅପେକ୍ଷା କରିଥାନ୍ତି।
କିନ୍ତୁ ଯାହା ବର୍ତ୍ତମାନ ଦେଖିବାକୁ ମିଳୁନାହିଁ ଅକ୍ଷୟ, ବାସ୍ତବରେ କହିପାରିବା ଅନେକ ବର୍ତ୍ତମାନ ସେଭଳି ହାତ ବାନ୍ଧି ବସିଛନ୍ତି ଏବଂ ରୋଜଗାର ପନ୍ଥା ବାଟ ପାଉନାହାନ୍ତି, କାରଣ କୋଉଠି ନା କୋଉଠି ଲକଡାଉନ, ସଟଡାଉନ ଏବଂ କରୋନା ସମସ୍ତଙ୍କ ହାତ ବାନ୍ଧି ଦେଇଛି। ଆଶା କରିବା ଖୁବ୍ ଶୀଘ୍ର ଯେତେବେଳେ ପୁରୀରେ ଶ୍ରୀମନ୍ଦିର ଖୋଲିବ ଏବଂ ପର୍ଯ୍ୟଟକମାନେ ଆସିବା ଆରମ୍ଭ କରିବେ, ସେମାନଙ୍କର ମଧ୍ୟ ଜୀବନ ଜୀବିକା ଆଗେଇବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଚିତ୍ର ଦେଖିଥିବାରୁ। ଖୋର୍ଦ୍ଧା ଜିଲ୍ଲା କରୋନା ହଟସ୍ପଟ। 10 ଲକ୍ଷ ଜନସଂଖ୍ୟା ତୁଳନାରେ ଦେଶରେ ଅଧିକ ପ୍ରଭାବିତ ଜିଲ୍ଲା ମଧ୍ୟରେ ଦ୍ୱାଦଶ ସ୍ଥାନରେ ଅଛି ଏହି ଜିଲ୍ଲା। ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଏହି ତାଲିକାର ପ୍ରଥମରେ ରହିଛି ପୁନେ। ରାଜ୍ୟର ମୋଟ ପଜିଟିଭ ସଂଖ୍ୟାରୁ 17.43% ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ, ଆଉ ସେଥିମଧ୍ୟରୁ 60% କେବଳ ରାଜଧାନୀ ଭୁବନେଶ୍ୱର।
କରୋନାରେ ଖୋର୍ଦ୍ଧା ଜିଲ୍ଲା ରାଜ୍ୟରେ ଟପ୍। କେବଳ ରାଜ୍ୟରେ ନୁହେଁ, ଦେଶରେ ସର୍ବାଧିକ କରୋନା ପ୍ରଭାବିତ ଜିଲ୍ଲା ତାଲିକାରେ 12 ନମ୍ବରରେ ରହିଛି ଏହି ଜିଲ୍ଲା। 10 ଲକ୍ଷ ଲୋକସଂଖ୍ୟା ଆଧାରରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ପ୍ରକାଶିତ ଏହି ତାଲିକାର ସବା ଆଗରେ ଅଛି ପୁନେ। ଖୋର୍ଦ୍ଧାରେ ପ୍ରତି 10 ଲକ୍ଷରେ 17,609 ଜଣ ପଜିଟିଭ୍ ବାହାରୁଛନ୍ତି। ରାଜ୍ୟରେ ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ କେବଳ 17.43%, ଆଉ ସେମାନଙ୍କ ମଧ୍ୟରୁ 60% କେବଳ ଭୁବନେଶ୍ୱରରୁ।
ଭୁବନେଶ୍ୱର ହେଉଛି ରାଜଧାନୀ। ଏଇଠି ଜୀବିକା ସନ୍ଧାନରେ ଲୋକ ଆସୁଛନ୍ତି ଆଣ୍ଡ ବହୁତ ଅପରଚ୍ୟୁନିଟି ଅଛି ଲୋକଙ୍କୁ କାମ ମିଳିବା ପାଇଁ। ସେଥିପାଇଁ ସେମାନେ ଆସୁଛନ୍ତି ଯେତେବେଳେ ବିଭିନ୍ନ ଜାଗାରୁ, ସେ ଅବଭିୟସଲି ସଂକ୍ରମଣ ନିଶ୍ଚୟ ଟିକେ ଅଧିକା ହେବ। କିନ୍ତୁ ଏଇଠି ବି ଭୁବନେଶ୍ୱରରେ ବି ବହୁତ ଅଧିକା ଆସୁଥିଲା, ବର୍ତ୍ତମାନ 300, କାଲି ଆଡ଼କୁ ଆହୁରି କମିଯାଇପାରେ। ଏମିତି ଧୀରେ ଧୀରେ ଏଇଟା ବି ନିୟନ୍ତ୍ରଣ ଆସୁଛି।
ଜୀବିକା ପାଇଁ ମଣିଷ ସଂଘର୍ଷ କରୁଥିବା ବେଳେ ସତ୍ତା ହରାଉଛି ସତର୍କତା, ଫଳରେ ସଂକ୍ରମଣ ବଢ଼ିଚାଲିଛି। ତେଣୁ ସବୁ ଖୋଲାମେଲା ହେଲେ ବି ଲୋକେ ଢିଲା ନ ହେବାକୁ ବିଏମ୍ସି ପରାମର୍ଶ ଦେଇଛି।
ନିୟନ୍ତ୍ରଣ ଚାଲିଛି, କୋଭିଡ଼ ସଚେତକ ମାନେ ବି ଅଛନ୍ତି, ବସ୍ତି ସଫିଂ ଚାଲିଛି। ବିଏମ୍ସି ତରଫରୁ ତ ଠିକ୍ ପଦକ୍ଷେପ ଚାଲିଛି। କମିଶନର ସାର୍, ଆମର ଜେଡିସି ସାର୍ ସବୁବେଳେ ମନିଟରିଂ କରିକି ଲୋକମାନେ କେମିତି ଭଲରେ ରହିବେ ସେ ବ୍ୟବସ୍ଥାରେ ଲାଗି ପଡ଼ିଛନ୍ତି।
ଇଭିନିଂରେ ବିଏମ୍ସି ଆୱାରନେସ୍ କ୍ୟାମ୍ପ ସବୁ କରାହେଉଛି। ସବୁ ମାର୍କେଟ କମ୍ପ୍ଲେକ୍ସ ମାନଙ୍କୁ ଯାଇକି ସେଠି ଲୋକଙ୍କୁ ମାନେ କୋଭିଡ଼ ପ୍ରତି କେମିତି ସଚେତନ ହେଇକି, ତାପରେ ଲୋକଙ୍କୁ କେମିତି ମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ତାପରେ ବାହାରେ ବାହାରନ୍ତୁ, କିନ୍ତୁ ସବୁ ପ୍ରିକସନ୍ ନେଇକି ବାହାରନ୍ତୁ, ଏପରି ତାଙ୍କୁ କଥା କୁହାହେଉଛି।
ତଥାପି ମଧ୍ୟ ଆଉ ଟିକେ ସଚେତନ ହେବା ଦରକାର। ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ହେଉ, ରେଲୱେ ଷ୍ଟେସନ ହେଉ, କୌଣସି କମ୍ପ୍ଲେକ୍ସ ହେଉ, ସୋସିଆଲ ଡିଷ୍ଟାନ୍ସ ଲୋକ ଠିକ୍ସେ ମେଣ୍ଟେନ୍ କରୁନାହାନ୍ତି। ସେଇ ଜାଗା ଗୁଡ଼ାକ ଟିକେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି ଆଉ ଟିକେ ସତର୍କ ରହିଲେ ମୁଁ ଭାବୁଛି କରୋନା ଦାଉରୁ ଆମେ ମୁକ୍ତ ପାଇବା ନିଶ୍ଚୟ।
ବର୍ତ୍ତମାନ ସୁଦ୍ଧା ଖୋର୍ଦ୍ଧାରେ 41,150 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ପ୍ରାୟ 6,000 ଆକ୍ଟିଭ୍ କେସ୍ ରହିଛି। 150ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ସେହିପରି ଭୁବନେଶ୍ୱରରେ 23,000ରୁ ଅଧିକ ପଜିଟିଭ୍ ଏବଂ 3,500 ଉପରେ ଆକ୍ଟିଭ୍ କେସ୍। ଆଉ ମୃତ୍ୟୁ ସଂଖ୍ୟା ଟପିଲାଣି 100। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ହରିଶ୍ଚନ୍ଦ୍ର ଯୋଜନାରେ ବ୍ୟାପକ ଦୁର୍ନୀତି। ପୁରୀ ଜିଲ୍ଲା ପିପିଲି ସରସ୍ୱତୀପୁର ପଞ୍ଚାୟତରେ ଭତ୍ତା ଦୁର୍ନୀତି। ମୃତ ଲୋକଙ୍କ ନାଁରେ ଉଠାଯାଉଛି ଭତ୍ତା ଟଙ୍କା। ମାସ ମାସ ଧରି ଭୂତ ଖାଉଛି ଟଙ୍କା। ସୂଚନା ଅଧିକାରରୁ ମିଳିଥିବା ତଥ୍ୟ ଅନୁସାରେ ଖୋଲିଛି ଏ ଗୁମର। ମୃତ ବ୍ୟକ୍ତିଙ୍କ ନାଁରେ କିଏ ଏବଂ କେମିତି ଅର୍ଥ ଉଠାଣ କରୁଛି ତାର ତଦନ୍ତ କରାଯିବ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ।
ବର୍ଷ ବର୍ଷ ଧରି ଯୋଗ୍ୟ ହିତାଧିକାରୀ ଭତ୍ତାରୁ ବଞ୍ଚିତ ହେଉଛନ୍ତି, ଆଉ ମୃତ ଲୋକଙ୍କ ନାଁରେ ଟଙ୍କା ଉଠା ଚାଲିଛି। ଏପରି ଅଭିଯୋଗ ଆସିଛି ପୁରୀ ଜିଲ୍ଲା ପିପିଲିରୁ। ସୂଚନା ଅଧିକାରରୁ ମିଳିଥିବା ତଥ୍ୟ ଅନୁସାରେ ପିପିଲି ସରସ୍ୱତୀପୁର କୁନି ପ୍ରଧାନ ସ୍ୱାମୀ ଅଜିତ ପ୍ରଧାନଙ୍କର 4 ସେପ୍ଟେମ୍ବର 2019ରେ ମୃତ୍ୟୁ ହୋଇଛି। ହେଲେ ସେ ମଧୁବାବୁ ଯୋଜନାରେ ଭତ୍ତା ଟଙ୍କା ନେଉଛନ୍ତି। ସେହିପରି ସେହି ଗାଁର ମୃତ ଫଗୁ ବେହେରା ସରସ୍ୱତୀପୁର ବାଲିପୋଖରୀ ଗାଁର ଗୌରାଙ୍ଗ ଗୁରୁଙ୍କ ନାଁରେ ଭତ୍ତା ଟଙ୍କା ଉଠାଉଛନ୍ତି।
ସେ କିଏ ଉଠେଇକି ଆଣୁଥିବେ, କ'ଣ କରୁଥିବେ, ଆମେ ସେଇଟା ବି ଚାହିଁନୁ ନେବାକୁ କି ଆମକୁ ନିଜକୁ ଖରାପ ଲାଗୁଛି। ଯଦି ସେମାନେ ନଦେଲେ ଆମେ କ'ଣ ଯିବୁ ସେଠି ଦାବି କରିବୁ ଯେ ଶାଶୁ ମରିଗଲାଣି, ଆମକୁ ପଇସା ଦିଅ ବୋଲି? ସେଇଟା ଆମେ କହିବାକୁ ବି ଆମକୁ ନିଜକୁ ଖରାପ ଲାଗେ।
ମୃତ ବ୍ୟକ୍ତିଙ୍କ ନାମରେ କିଏ ଓ କିଭଳି ଟଙ୍କା ଉଠାଣ କରୁଛି ତାହା ତଦନ୍ତ କରାଯିବ ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ସେହିପରି ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଡିଓ କହିଥିଲେ ମଧ୍ୟ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସମୟ ସରିଛି, ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।